ଯୋଗ ଭାରତ ଆନୁକୂଲ୍ୟରେ ମହିଳା ଯୋଗ ପ୍ରଶିକ୍ଷଣ ସମ୍ମାନ ସମାରୋହ। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇ ସ୍ମାର୍ଟ ସ୍କୁଲ ପରିସରରେ ଯୋଗ ଭାରତ ଆନୁକୂଲ୍ୟରେ ସାଇ ସ୍ମାର୍ଟ ସ୍କୁଲ ଦ୍ୱାରା ଆୟୋଜିତ ପଞ୍ଚାୟତ ସ୍ତରୀୟ ମହିଳା ଯୋଗ ପ୍ରଶିକ୍ଷଣ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ବିଭାଗୀୟ ବନ ଅଧିକାରୀ ଶ୍ରୀଯୁକ୍ତ ଧନଜୀ ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଆନୁଷ୍ଠାନିକ ଭାବେ ସମାରୋହକୁ ଉଦ୍ଘାଟନ କରି କହିଲେ କି, ସୁସ୍ଥ ଶରୀର ଓ ମନ ପାଇଁ ଯୋଗର ଭୂମିକା ଅତୁଳନୀୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିଷ୍ଠାପର ଉଦ୍ୟମ ବଳରେ ଯୋଗ ଆଜି ବିଶ୍ୱ ଜନାଦୃତ ହୋଇପାରିଛି। ସମ୍ମାନିତ ଅତିଥି ଭାବରେ ପୁରୀ ଫାର୍ମାସୀ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀମତୀ ଅନିମା ଦାସ ଓ ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ଯୋଗ ଦେଇ ଆଜିର ଆଧୁନିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଯୋଗ ଶାନ୍ତି ଓ ସୁଖ ଦେଇପାରିବ ବୋଲି ମତପୋଷଣ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ସାଇ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଆଶିଷ କୁମାର ଦାସ, ପୁରୀ ସଦର ସାମାଜିକ ସଦ୍ଭାବନାର ସହ ସଂଯୋଜକ ଶ୍ରୀ ସର୍ବେଶ୍ୱର ସ୍ୱାଇଁ, ଯୋଗଗୁରୁ ଡକ୍ଟର ଆଲୋକ କୁମାର ସ୍ୱାଇଁ, ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯୋଗ ବିଭାଗର ସହଯୋଗୀ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରେମ ପ୍ରକାଶ ପାଣ୍ଡେ ଯୋଗଦେଇ ଯୋଗର ପରିଭାଷା, ପ୍ରଣାଳୀ ଓ ଏହାର ବିସ୍ତାରୀ ପ୍ରଭାବ ସମ୍ପର୍କରେ ଉପସ୍ଥିତ ଯୋଗ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ଯୋଗ ଭାରତର ସଂଯୋଜିକା ତଥା ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ତାଙ୍କର ପ୍ରିୟ ଶିକ୍ଷାର୍ଥୀମାନଙ୍କୁ ନିରନ୍ତର ଯୋଗାଭ୍ୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଯୋଗ ଭାରତର ଏହିପରି ଅନ୍ୟ ପଞ୍ଚାୟତର ମହିଳାମାନଙ୍କୁ ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଗଠନ କରି ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ସମସ୍ତ ଶିକ୍ଷାର୍ଥୀମାନେ ସଂକଳ୍ପ ନେଇଥିଲେ। ମା ପାଇଁ ଗଛଟିଏ ନାରାରେ ସମସ୍ତ ଅତିଥିମାନେ ଯୋଗ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଗୋଟିଏ ଗଛ ସହିତ ସମ୍ମାନ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀପଦା ମିଶ୍ର, ଲୋପମୁଦ୍ରା ମହାପାତ୍ର ସମାରୋହ ସଞ୍ଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ନମ୍ରତା ରଥ, ସ୍ୱପ୍ନ ଦାସ, ଅନିନ୍ଦିତା ଦାସ, ସୁଲିପ୍ତା ମହାପାତ୍ର, ମଧୁସ୍ମିତା ଓଝା, ନୀଳମ୍ବରୀ ପଣ୍ଡା ଓ ସୁଲେଖା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ।
मैं doctor Prem Prakash Pandey, assistant professor, yogic science, central Sanskrit university, Shri Sadashiv Parisar, Puri. एक बहुत ही अच्छा प्रयास यहाँ किया गया है, क्योंकि मूलतः जैसे मैं अपनी बात कहूँ कि मैं देवभूमि उत्तराखंड से हूँ और वहाँ तो योग का वातावरण है ही है, लेकिन यहाँ भी पूजा मैम ने जिस प्रकार से यहाँ के मातृशक्ति के बीच में ये योग का कार्यक्रम अपने प्रयास के फलस्वरूप प्रारंभ किया है, तो निहायत ही प्रशंसनीय है। और आशा करता हूँ कि ये इस प्रकार का कैंप है आगे भी ये चलाते रहेंगे नियमित रूप से, और जिनको भी प्रशिक्षित कर रही हैं वो भी नियमित रूप से अपना योग का अभ्यास जारी रखेंगे और इससे उनका शारीरिक, मानसिक, आध्यात्मिक, सामाजिक हर सभी प्रकार का लाभ उनको प्राप्त होगा।
Anima Das, chairman of pharmacy college CPS.
ଆଜ୍ଞା।
Baliguali.
ଆଜି ଯେଉଁ ବର୍ତ୍ତମାନ ଯୋଗ ଭାରତର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଭାରତର ଯୋଗ ଦିବସ ଆମର ଭାରତ ସରକାର ଆରମ୍ଭ କରିଛନ୍ତି। ଏହା ଆସ୍ତେ ଆସ୍ତେ ଗାଁ ଗାଁ ବୁଲି ପ୍ରତ୍ୟେକ ଦେଶ, ଆମ ଓଡ଼ିଶା, ଓଡ଼ିଶାରୁ ଆମ ଦେଶ, ତେଣୁ ଆମର ସମସ୍ତେ ଯୋଗ କରିବା ଦରକାର। ଯୋଗ କଲେ ରୋଗ ଚାଲିଯାଏ। ତେଣୁ ଆମେ ପ୍ରତ୍ୟେକ ଲୋକ ଯଦି ଆମେ ପ୍ରତିଦିନ କିଛି ନିଜ ସମୟ ଅନୁସାରୁ, ନିଜର କାର୍ଯ୍ୟ ଅନୁସାରୁ ଆମେ କିଛି ସମୟ କାଟି 15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, ଆମେ ସମୟ ଦେଇପାରିବା, ତାହେଲେ ଆମେମାନେ ଯୋଗ ପ୍ରତ୍ୟେକ ଦିନ କରିପାରିବା। ପ୍ରତ୍ୟେକ ଦିନ ଯୋଗ କଲେ ଆମର ସେଇଟା ଅଭ୍ୟାସରେ ପରିଣତ ହେଇପାରିବ ଏବଂ ଆମ ଦେହ ସୁସ୍ଥ ରହିବ। ଆମର ଯୋଗ ସହିତ ଆସନ, ଧ୍ୟାନ ଏବଂ ଆମର ଖାଦ୍ୟ ଶୃଙ୍ଖଳିତ ଭାବରେ ଚଳିବା, ଆମର ପିଲାମାନଙ୍କୁ ଦେଖିବା, ତାଙ୍କୁ ଆମେ ଯେମିତି ଛୁଆଦିନରୁ ଆମେ ତାଙ୍କୁ ଗଢ଼ିବା, ପିଲାଟି ଆଜି ସମାଜରେ ଗୋଟିଏ ସୁସ୍ଥ ନାଗରିକ ହେଇକିରି ବଢ଼ିପାରିବ। ଆମର ନାରୀମାନଙ୍କର ଭୂମିକା ଏଥିରେ ମୁଖ୍ୟ। ତେଣୁ ଆମେ ଯଦି ଆମ ସାହିରେ ହେଉ, ଆମ ଘରେ ହେଉ, ଆମେ ନାରୀଟିଏ ବାହାରକୁ ବାହାରିଲା ଏବଂ ତାଙ୍କର ଦେଶ ପାଇଁ କିଛି କାମ କଲା, ତାହେଲେ ତାହା ମଧ୍ୟ ଆମ ପାଇଁ ବହୁତ ଉପକାର, ସମସ୍ତଙ୍କ ପାଇଁ ଉପକାର। ଆମ ନିଜର ଉପକାର ହେବା ସହିତ ଆମର ଭାରତବାସୀଙ୍କର ଉପକାର କରିବା, ଆମ ରାଜ୍ୟର ମଧ୍ୟ ଉପକାର କରିପାରିବା।
ରାଜେଶ୍ୱରୀ ସ୍ୱାଇଁ। ହଁ, ଯୋଗ ଭାରତ ଆମେ କରିବାକୁ ଆନନ୍ଦ ବହୁତ ଲାଗୁଛି। ଆମ ଦେହ ମୁଣ୍ଡ ଭଲ ଲାଗୁଛି। ଆମର ଯେଉଁ ମ୍ୟାଡ଼ାମ୍ ଶିଖଉଛନ୍ତି, ସେ ବହୁତ ଆନନ୍ଦରେ ଶିଖଉଛନ୍ତି। ବହୁତ ଖୁସି ତାଙ୍କ ଉପରେ। ଆମେ ବି ଭାବି ପାରିନଥିଲୁ ଆମେ ଯୋଗ କରିବାକୁ ସମସ୍ତେ ଏକଜୁଟ ହେବେ ବୋଲି ତିନି ସାହି ଲୋକ। ଆମେ ପୂଜା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭାବିନଥିଲୁ ଏତେ ଦିନ ଶିଖେଇବେ ବୋଲି ଆମକୁ। ଆନନ୍ଦ ମିଳିବାରୁ, ତାଙ୍କୁ ଆନନ୍ଦ ମିଳିବାରୁ ସେ ଏକଜୁଟ ହେଇକରି ଶିଖେଉଛନ୍ତି। ଆମର ସଫଳତା ବହୁତ ଭଲ ଲାଗୁଛି। ଆମର ଦେହ ମୁଣ୍ଡ ସବୁ ହାଲକା ଲାଗୁଛି। ଆଣ୍ଠୁ ଗଣ୍ଠି ଆମର ଯେଉଁ ସବୁ ଜଏଣ୍ଟ ଥିଲା, ସବୁ ଜଏଣ୍ଟଟା ଠିକ୍ ଚାଲିଛି। ନା, ନିଜ ଘରେ ତ ଏକା ଏକା କେବେ କରିହେବନି। ଆମର ଜଏଣ୍ଟ ହେଇକିରି ସବୁ କାମ କଲେ ଠିକ୍ ଚାଲିବ। ଆମେ ସକାଳ ଭୋର 6ଟାରୁ ଆମେ ଯେବେ ଯାଉଛୁ, ଆମେ ସଫଳ ପାଉଛୁ। ଆମେ କାମ ସାରିକି 4ଟା ରାତିରୁ ଉଠିକିରି ଆମେ 6ଟାରେ ଆରମ୍ଭ କରୁଛୁ। ଆରମ୍ଭ କରିକି 7ଟା 7:30 ସୁଦ୍ଧା ଆମେ ସାରିକିରି ଘରକୁ ଫେରୁଛୁ।
ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସାଇ ସ୍ମାର୍ଟ ସ୍କୁଲର ସେକ୍ରେଟାରୀ। ସବୁର ଶ୍ରେୟ ମୁଁ ପ୍ରଥମରେ ମୋର ମା, ମୋର ଅନିମା ମ୍ୟାଡ଼ାମ୍, ଆମର ଯିଏ ଚେୟାରପର୍ସନ୍ ଅଛନ୍ତି ଶ୍ରୀମତୀ ଅନିମା ଦାସ ମ୍ୟାଡ଼ାମ୍ ଏବଂ ଆମର ଟ୍ରେଜରର ସାର୍ ରୋଜା ପ୍ରିୟଦର୍ଶୀ, ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଏବଂ ଆମର ସ୍କୁଲର ପ୍ରିନ୍ସିପାଲ ସାର୍ ଇଞ୍ଜିନିୟର ଆଶିଷ କୁମାର ଦାସଙ୍କୁ ୟାର ସବୁର ଶ୍ରେୟ ମୁଁ ଦେବି। କାହିଁକି ନା ସେ ହିଁ ମୋତେ କହିଥିଲେ ଯେ ଯଦି ଆପଣ କିଛି, ଯଦି ତୁମେ କରଉଛ, ପାଠ କିଛି ପଢ଼ୁଛ, ତାହେଲେ ସେଇଟା ଲୋକଙ୍କୁ କିଛି ସାହାଯ୍ୟ କରିବା ଦରକାର, ସେଥିପାଇଁକା ଲୋକଙ୍କୁ କିଛି ଶିକ୍ଷା ଦେବା ଦରକାର। ତ ତୁମେ ଯାଇକିରି ସେଇମାନଙ୍କୁ, କାହିଁକିନା ସହରରେ ତ ବହୁତ ପ୍ରକାର ଲୋକମାନେ ଯାଇକିରି ଯୋଗ କରିପାରୁଛନ୍ତି ବା ବହୁତ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ କରିପାରୁଛନ୍ତି, କିନ୍ତୁ ଗାଁ ମାନଙ୍କରେ ଯେଉଁଠି ଆମ ସ୍କୁଲ ଅଛି, ସେଇ ପଛପଟେ ଯେଉଁ ଗାଁ ଅଛି, ଆଗ ସେଇଠୁ ଆରମ୍ଭ କର। ଆଗ ସେଇମାନଙ୍କୁ ଆଗ ତୁମେ ଶିକ୍ଷା ଦିଅ, ଯୋଗ କରାଅ। ସେମାନେ ଯେମିତି ନିରୋଗୀ ହେଲେ ହିଁ ତୁମେ ତୁମର ପାଠପଢ଼ା ଯେଉଁଟା ତୁମେ ଏଇ ବୟସରେ ବି ପାଠ ପଢ଼ିବାକୁ ଚେଷ୍ଟା କରୁଛ ବା ଇଚ୍ଛା କରୁଛ, ତାର ମାନେ ଫଳସ୍ୱରୂପ ତୁମକୁ ବି ଖୁସି ଲାଗିବ ବୋଲି କହିବି। ନିଶ୍ଚିତ ରୂପରେ ସେମାନେ ପାରିବେ ଆଉ ସେମାନେ କରୁଛନ୍ତି, ସବୁଦିନ ତ କରିବେ ହିଁ କରିବେ। ଆଉ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ପ୍ରତି ସପ୍ତାହରେ ଯେମିତି ହେଲେ ମୁଁ ଦିନଟା ଆସିବି, ସେମାନେ ଆସୁଛନ୍ତି କି ନାହିଁ, କରୁଛନ୍ତି କି ନାହିଁ, ସେଇଟା ବି ତଦାରଖ କରିବି। ତା ସାଙ୍ଗରେ ଆମର ମୋର ଯିଏ ଯୋଗଗୁରୁ ଅଛନ୍ତି, ଆମର ପ୍ରେମ ସାର୍ ଅଛନ୍ତି, ଆମର ଆଲୋକ ସାର୍ ମୋର ନିଜର ଅଛନ୍ତି, ସେମାନେ ବି ଯିବେ, ଆପଣମାନଙ୍କୁ ଯୋଗ ଶିଖେଇବେ। ତେଣୁକରି ଆପଣଙ୍କର ଯେଉଁ ଏକତା ଅଛି, ସେଇଟା ନିହାତି ରହିବା ଦରକାର। ଆପଣମାନେ ଏକାଠି ରହିଲେ ସବୁକିଛି ସମ୍ଭବ। ଯେମିତିକା 3 ଦିନରୁ 20 ଦିନ ହେଇପାରିଲା, ତ 2 ବର୍ଷ କ'ଣ, ଆପଣ ଜୁନ୍ 21 ବେଳକୁ ଆପଣ ବହୁତ ପ୍ରକାରର ଆସନ ବି କରିକିରି ଯାଇକି ସେଠି ପ୍ରାଇଜ୍ ବି ପାଇପାରିବେ।